ରୋଷେଇ ଚାଲିଥିବା ସମୟରେ ହଠାତ୍ ଗ୍ୟାସ୍ ଟାଙ୍କି ଫାଟିଯିବାରୁ ନିଆଁରେ ପଡ଼ିଯାଇ ମା ପୁଅ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ସବିରା ପଞ୍ଚାୟତ ଅନ୍ତର୍ଗତ ମୁନିସବିରା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଗୌରାଙ୍ଗ ସାହୁଙ୍କ ସ୍ତ୍ରୀ ଭାରତୀ ସାହୁ ରୋଷେଇ ଘରେ ରୋଷେଇ କରୁଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା, ଯାହାଫଳରେ ଭାରତୀ ଓ ତାଙ୍କ ପୁଅ ପ୍ରଶାନ୍ତ ସାହୁ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିଲେ। ତେଣୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଉଭୟଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ନେଇଥିଲେ। ହେଲେ ଉଭୟଙ୍କ ଅବସ୍ଥା ଶୋଚନୀୟ ଥିବାରୁ ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
କୁମାର ନାୟକ, ସବିରା ପଞ୍ଚାୟତ।
କ'ଣ ହେଇଛି?
ରୋଷେଇ କଲା ସମୟରେ ପ୍ରାୟ ଗ୍ୟାସଟା ଫାଟିଛି। ଆଉ ତା ମା ରୋଷେଇ କରୁଥିଲେ, ଆଉ ପ୍ରଭାତୀ ସାହୁ ଆଉ ପ୍ରଶାନ୍ତ ସାହୁ ତାଙ୍କ ପୁଅ, ଦୁଇ ଜଣଙ୍କ। ତା ମାଆଙ୍କର ବହୁତ ଟିକେ ମାନେ ପୋଡ଼ିଯାଇଛି, ପୁରା ଦେହ ସାରା ପୁରା ପୋଡ଼ିଯାଇଛି। ଆଉ ପୁଅର ବି ଗୋଟେ ସାଇଡ଼୍ ପୁରା ପୋଡ଼ିଯାଇଛି। ଆଉ ଦୁଇ ଜଣଙ୍କର।
କେତେ କ'ଣ କେମିତି କ'ଣ ଇଏ?
ଆଜ୍ଞା?
କେତେ ବର୍ଷ ନିଆଁ କେମିତି କ'ଣ ରହିଛି?
ନିଆଁ ସେଇ ଘରଟା ଭିତରେ ନିଆଁଟା ପୁରା ଲାଗିଯାଇଥିଲା। ଆଉ ସେ ନିଆଁଟା ବର୍ତ୍ତମାନ ଲିଭି ଦେଇଥିଲୁ। ଆଉ ଫାୟାର ଅଫିସ୍ ଗାଡ଼ିକି ଫୋନ୍ କରିଥିଲୁ, ସେ ବି ଯାଇକି ପହଞ୍ଚିଲେଣି ବର୍ତ୍ତମାନ। ଆଉ ଆମ୍ବୁଲାନ୍ସ ଜରିଆରେ ବର୍ତ୍ତମାନ ଧରିକି ଆସିଲୁ, ମେଡ଼ିକାଲ ଧରିକି ଆସିଲୁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।